ନୈनं ଦହତି ପାବକଃ ନ ଚୈनं କ୍ଲେଦୟାନ୍ତ୍ୟାତି ନ ଶୋଷୟତି ଭାରତ। ଆତ୍ମପୁରୁଷାୟ ବିଦ୍ମହେ ହଂସହଂସାୟ ଧୀମହି ତନ୍ନୋ ଆତ୍ମା ପ୍ରଚୋଦୟାत्। ନୀଳାଦ୍ରି ଚତୁର୍ଦ୍ଧାମୂର୍ତ୍ତये ନମଃ। ସିଦ୍ଧଗଣଦେବତନ୍ଦ୍ରା ନମଃ। ଲକ୍ଷ୍ମୀ ଅନନ୍ତ ନମଃ। ଜ୍ୟୋତିପ୍ରଭା ଶାରଦାଇ ଉପସ୍ଥିତ ସଜ୍ଜନମାନଙ୍କୁ ଏ ସେବକ ଅନନ୍ତଙ୍କ ପାଦ ତଳେ, ମୋର ଗୁରୁଦେବଙ୍କ ପାଦ ତଳେ ସମସ୍ତଙ୍କର ଶୁଭ କାମନା କରୁଛି। ସମସ୍ତେ ସୁସ୍ଥ ଜୀବନଯାପନ କରନ୍ତୁ, ଇଏ ହେଉଛି ପ୍ରଥମ ନିବେଦନ। ସେଇଭଳି ପିଲାମାନଙ୍କୁ ବା ଯୁବଶକ୍ତିମାନଙ୍କୁ ସେଇ ନିବେଦନ, 2 ନମ୍ବର ନିବେଦନ, ସେମାନେ ମଦ୍ୟ ଆଉ ମାଦକ ଠାରୁ ଦୂରେଇ ରହି ଆୟୁଷ୍ମାନ ହୁଅନ୍ତୁ, ଦୀର୍ଘ ଜୀବନ ସେମାନେ ଅତିକ୍ରମ କରନ୍ତି। କାରଣ ଆମେ ମଦ୍ୟ ମାଦକ ସେବନ କରି ଆମେ ବ୍ରାହ୍ମଣ ବୈଷ୍ଣବଙ୍କୁ ପ୍ରଣାମ କରିବା ବେଳେ, ଗୁରୁଜନମାନଙ୍କୁ ପ୍ରଣାମ କଲାବେଳେ ସେ ନିଶ୍ଚୟ ଆମକୁ କହିବେ, ଆୟୁଷ୍ମାନ ହୁଅ, ବୁଢ଼ାଟିଏ ହେଇଥା, ବୁଢ଼ୀଟିଏ ହେଇଥା। କିନ୍ତୁ ପ୍ରକୃତରେ ସେଥିରେ ସେଇଟା ବି ଆମର ଦରକାର, ସବୁଠାରୁ ବେଶୀ ଦରକାର ଆମେ ଦୀର୍ଘ ଜୀବନ ଯାପନ କରିବାକୁ ହେଲେ ଆମକୁ ସଚେତନ ରହିବାକୁ। ସେଇଥିପାଇଁ ଆଜି ବୈଷ୍ଣବୀୟ ଏକ ମହୋତ୍ସବରେ ପିଲାମାନଙ୍କୁ ଡକାଯାଇଛି ଏବଂ ତାଙ୍କ ପରିବାର ବର୍ଗଙ୍କୁ ଡକାଯାଇଛି। ଏଇ ହେଉଛି ଉଦ୍ଦେଶ୍ୟ। ଆଜି ଆମ ପାଖରେ ଯେଉଁମାନେ ଅଛନ୍ତି, ଏ ସମସ୍ତେ ଆମର ନିଜ ଲୋକ, ନିଜ ପରିବାର। କିଏ କାହାର ମାନସ ଗୁରୁ, କିଏ କାହାର ସଦ୍ଗୁରୁ, ସେ ସବୁ ଗୋଟେ ଅଲଗା ରାଜ୍ୟର କଥା। କିନ୍ତୁ ଭଲ ମଣିଷମାନଙ୍କ ସହିତ ଆମେ ସମ୍ପର୍କ ରଖି ଗୋଟେ ସୁନ୍ଦର, ସେ ଆଧ୍ୟାତ୍ମିକ ପରିବାର ହଉ, ସାମାଜିକ ପରିବାର ହଉ କି ରାଷ୍ଟ୍ରୀୟ ପରିବାର ହଉ, ଆମେ ସମସ୍ତେ ଗୋଟେ ମିଳିମିଶି ଚଳିବା, ବଞ୍ଚିବା, ଏଇଟା ହେଉଛି ପରିବାର ମାନେ ମୂଳ। ଆମ ପାଖରେ ଅଛନ୍ତି ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର। ଜଣେ କେବଳ ରାଜନେତା ନୁହନ୍ତି, ଯେ ବାବା ବୈକୁଣ୍ଠନାଥଙ୍କ ମାଧ୍ୟମରେ ସେ ଏଠିକି ଆସିଥିଲେ ଏବଂ ବ୍ରହ୍ମାନନ୍ଦ ସ୍ୱାମୀ ବ୍ରହ୍ମାନନ୍ଦ, ଯାହାକୁ ଆମେ କର୍ମବୀର ଉପାଧି ଦେଇଥିଲୁ, ସେଇ ବ୍ରହ୍ମାନନ୍ଦଙ୍କର ସେ ଅନୁଗାମୀ ହେଇଥିଲେ ମଧ୍ୟ ଆଜିର ନିଶ୍ଚଳାନନ୍ଦଙ୍କ ଦରବାର ପୁରୀ ଗୋବର୍ଦ୍ଧନ ପୀଠରେ ଏବଂ ଏଇଭଳି ଅନେକ ବୌଦ୍ଧ ସମାଜରେ ଅନେକ କ୍ଷେତ୍ରରେ, ସାହିତ୍ୟ, ସଂସ୍କୃତି, ଧର୍ମ, ରାଜନୀତି ସବୁ କ୍ଷେତ୍ରରେ ତାଙ୍କର ଗୋଟିଏ ଉପସ୍ଥିତି ସବୁବେଳେ ରହିଛି। କିଛି ନହେଲେ ବି ସେ ସେଥିପାଇଁ ସୁପରାମର୍ଶ। ଆମ ଗଣତନ୍ତ୍ର କାର୍ଯ୍ୟକ୍ରମରେ ଯୋଉ ଦୁଇ ଜଣ ମୁଖ୍ୟ ଭୂମିକା ନେଇଥିଲେ, ସେ ହେଉଛନ୍ତି ଆର୍ଯ୍ୟକୁମାର ଜ୍ଞାନେନ୍ଦ୍ର ଏବଂ ଆଉ ଜଣେ ହେଉଛନ୍ତି ରାଜୁ ସିଂ, ଯେ କଟକର ପୂର୍ବତନ ବିଧାୟକ। ତାଙ୍କ ସହିତ ଆହୁରି ଅନେକ ଥିଲେ। ବିମ୍ବାଧର କୁଅଁର ଥିଲେ ବିଜେପି ନେତା ଭାବରେ, ଜ୍ଞାନ ବେଉରା ଥିଲେ, ସେତେବେଳେ ସେ ବିଜେପିର କର୍ମକର୍ତ୍ତା ଥିଲେ। ଏଇଭଳି ଅନେକ ବ୍ୟକ୍ତିମାନେ ଆମ ସହିତ ଥିଲେ। ସେ ଦିନ ଆଉ ମିଳିବ। ଯୋଉ ଜ୍ଞାନବାବୁ କହୁଥିଲେ 21 ଦିନ ଯାତ୍ରା ସେ ଆମ ସାଙ୍ଗରେ କରିଥିଲେ, ଆମେ ଟିକେ ଆଉ ଟିକେ ଅଧିକା କରିଥିଲୁ। କିନ୍ତୁ ସ୍ୱାଧୀନତାର ସଂଗ୍ରାମୀମାନଙ୍କ ବେକରେ ଫୁଲମାଳଟିଏ ପକେଇ ତାଙ୍କ ଗାଁରେ ଯୋଉ ସଭା ସମିତି ହଉଥିଲା, ସେ ଦିନ ଆଉ ଆସିପାରେ। ଏବେ ଆମେ ଗୋଟେ ଭାରତବର୍ଷ ପରିକ୍ରମା କରିବୁ, ଗଣତନ୍ତ୍ର ଆଉ ପରିବେଶ ଯାତ୍ରା ଗୋଟେ କରିବୁ, କିନ୍ତୁ କିଭଳି ଆନନ୍ଦ ସୃଷ୍ଟି ହେବ, କ'ଣ ହବ, ଏଇଟା ସମୟ କହିବ। ତ ପ୍ରକୃତରେ କାମ ଆମକୁ ଖାଲି ଦେଖାଯାଉଛି, ସେ ନାମ କର, ଯଜ୍ଞ କର, ପୂଜା କର, ମେଳା କର, ମହୋତ୍ସବ କର, ଘଣ୍ଟ ବଜାଅ, ଇଏ ଗୋଟେ ଗୋଟେ କାମ ନୁହଁ, ଏଇଟା ଗୋଟେ ଭକ୍ତିର ଗୋଟେ ଗୋଟେ ଅଂଶ। କୀର୍ତ୍ତନ ଟିକେ ହେଲେ ମନ ଆନନ୍ଦ ହୁଏ, କିନ୍ତୁ ବର୍ତ୍ତମାନ କାମ ବୋଧେ ଅନେକକୁ ଦେଖାଯାଉ, ସବୁ ସେଇଥିରେ ମାତିଛନ୍ତି। କେବଳ ଖାଲି ପ୍ରବଚନ ବର୍ତ୍ତମାନ ସର୍ବତ୍ର। ହଉ ସଜ୍ଜନ, ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର ତାଙ୍କର ସଂକ୍ଷିପ୍ତ ଭାଷାରେ ସେ ଅନେକ କଥା କହିଛନ୍ତି। ପୁନରପି ଜନମಂ ପୁନରପି ମରଣಂ ପୁନରପି ଜନନୀ ଜଠରେ ଶୟନମ୍। ଇଏ କଥା ସବୁବେଳେ ସମସ୍ତଙ୍କ ପାଇଁ ସତ୍ୟ। ସେଇଭଳି ଭାବରେ ଆମ ପାଖରେ ଆମ ସହିତ ଅତ୍ୟନ୍ତ ସମ୍ବନ୍ଧ ବା ସମ୍ପର୍କ ରଖିଥିବା ଭୁବନ ମୋହନ ଜେନା, ମୋ ଜେଜେଙ୍କ ନାଁ ହେଉଛି ଭୁବନାନନ୍ଦ ମହାନ୍ତି, ତାଙ୍କ ନାଁ ହେଉଛି ଭୁବନାନନ୍ଦ ଜେନା। ହେଲେ ସେ ଯାହା ହଉ, କିନ୍ତୁ ଆମେ ତାଙ୍କୁ ଭୁବନ ମୋହନ ଜେନା ଏମିତି ଗୋଟେ ବଡ଼ ନାଁରେ ସମ୍ବୋଧନ କେବେ ବି କରିନୁ, ଆମେ ତାଙ୍କୁ ନଣ୍ଡା ବାବୁ ବୋଲି ଡାକୁ। ତେଣୁ ସିଏ ତାଙ୍କର ଏଇ ଆଶ୍ରମରେ କିଛି କହିଛନ୍ତି, ଗୋଟେ ସରସ୍ୱତୀ ଶିଶୁ ମନ୍ଦିରରେ ଥରେ ଦେଖା ହେଇଛନ୍ତି, ଆଉ ଥରେ ଆଶ୍ରମକୁ ତାଙ୍କର ସାଙ୍ଗଠନିକ କାର୍ଯ୍ୟରେ କରୋନା ବେଳେ ଆସିଥିଲେ ଏବଂ ତାଙ୍କ ପରିବାରର କୌଣସି ମୃତାହତ ବା କୌଣସି କିଛି ଦୁଃଖ ଆସିଲେ ସେ ଆଶ୍ରମକୁ ଲୋଡ଼ନ୍ତି। ତାଙ୍କର ପାଖରେ ଥିବା ସହକର୍ମୀ ପ୍ରସନ୍ନ, ଯାହାକୁ ଆମେ ପ୍ରଜ୍ଞା ବୋଲି କହୁ, ତାଙ୍କ ମାଧ୍ୟମରେ ସେ ସବୁବେଳେ ଯୋଗାଯୋଗ ରକ୍ଷା କରୁଛନ୍ତି। ତାଙ୍କର ସୁନ୍ଦର ଭାଷାରେ ସେ ଯେତିକି କହିଲେ, ନଟ ଭାଇ ବା ନଟବର ଯେ ବାବାଜୀ, ସିଏ ତାଙ୍କର ଗୋଟେ ସମ୍ପର୍କୀୟ ହେଇପାରନ୍ତି, ଆଉ ସେଇ ସମ୍ପର୍କକୁ ମନେ ପକେଇ ସେ ଏଠିକି ଆସିଛନ୍ତି ଏବଂ ଏ ଦୁଇଟି ରାଜନେତାଙ୍କୁ ଆମେ ପାଇକିରି ଆମେ ବହୁତ ଖୁସି। କାରଣ ନଟ ଥିଲା ଗୋଟେ ରାଷ୍ଟ୍ରପ୍ରେମୀ ମଣିଷ। ସେ କମ୍ୟୁନିଜିମ୍ ଆଇଡିଓଲୋଜିରେ ଜୀବନ ଗଠନ କରିଥିଲା। କୋଉ ଠାକୁର ଦେବତା କଣ କିଛି ସେ ମାନୁନଥିଲା। ତାହାର ପ୍ରଥମ ମାନ୍ୟତା ମୁମ୍ବାଇର ଧୋବି ତଲାव ବୋଲି ଗୋଟେ ସ୍ଥାନ, ଗୋଟେ କାଶ୍ମୀର ହୋଟେଲରେ ସିଏ କରିବାର ପରିଚୟ ହେଇଥିଲା, ତା ପୂର୍ବରୁ ହେଇଥିଲା, ତେଣୁ ସେ ମୋତେ ଦେଇଥିଲେ। ତାଙ୍କୁ କମ୍ୟୁନିଜିମ୍ ଆଇଡିଓଲୋଜିକୁ ଛାଡ଼ି ଦେଇ ଏକଥା ମୁଁ କେବେ ବି କହିନାହିଁ, କିନ୍ତୁ ଦେବାର୍ଚନା କର, ଭଲ ମଣିଷଙ୍କର ବହି ପଢ଼, ଭଲ ମଣିଷ ହେବା ପାଇଁ ଲୋକଙ୍କୁ ଶିକ୍ଷା ଦିଅ, ଏଇସବୁ କଥା ଧୀରେ ଧୀରେ ତା ଭିତରେ ଏମିତି ପ୍ରବେଶ କଲା, ସେ ନିଜେ ଭାଗବତ ପଢ଼ିକି କାନ୍ଦେ।
ଏବଂ ବା ଆଉ ବା ସେ ଆଉ ହରି, ବାବା ହରି ବ୍ୟତୀତ ସେ କୌଣସି ମନ୍ଦିରକୁ ଯାଆନ୍ତି ନାହିଁ ନା କୋଉ ସାଧୁ ସନ୍ଥଙ୍କୁ ଖାଲି ମୋ ପାଇଁ ଦଣ୍ଡବତ ହୁଅନ୍ତି। ସେ ସେସବୁ କଥା ସେ କିଛି କରନ୍ତି। ପ୍ରଚଣ୍ଡ କର୍ମବାଦୀ, ବାସ୍ତବବାଦୀ ଏବଂ ନିର୍ଭୀକ। ତେଣୁ ତାଙ୍କର ଆଜି ସ୍ମରଣ ଉତ୍ସବ ଏବଂ ଆମ ପାଖରେ ଆଉ ଜଣେ ଆସିଛନ୍ତି, ବସିଛନ୍ତି, ଶ୍ରୀଯୁକ୍ତ ସରୋଜ କୁମାର ମହାନ୍ତି ମହୋଦୟ, ସାହିତ୍ୟ ଏକାଡେମୀର ଜଣେ ପ୍ରଚଣ୍ଡ ପ୍ରତିଭା। ସମାଜର ହିତ ପାଇଁ ଯାହା ଯେଉଁ ସାହିତ୍ୟ ସୃଷ୍ଟି ହୁଏ, ସେ ସମାଜ ପଢୁ କହୁ, କାମରେ କିଛି ରହୁ। ଯଥା ଭୀମ ଭୋଇ ଲେଖିଲେ, "ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ" ଲେଖିଲେ। ତା ଉପର ପଦଟା ରହିଲା ପ୍ରାଣୀଙ୍କ ଆରତରୁ। ଏ କଥାଟା ଲେଖିକିରି ସେ ସନ୍ଥ ନୂଆ ନବନିର୍ବାଚିତ ରାଷ୍ଟ୍ରପତିଙ୍କ ଶପଥ ଉତ୍ସବକୁ ଯାଇଥିଲୁ। ସିଏ ଆମର ଉପରାଷ୍ଟ୍ରପତି, ରାଷ୍ଟ୍ରପତି ଏଇ ପଦଟାକୁ ବି ପଢ଼ିଲେ। ଆମେ ଫେରିଲୁ। ମୁଁ ବାଟ ଯାକ ଭାବୁଥାଏ, ପଦଟିକି ପଢ଼ିଦେଲେ କିଏ ପଢୁଛି? ମୁଁ ପଢ଼େ, ଆପଣମାନେ ପଢ଼ନ୍ତୁ। ଗୋପବନ୍ଧୁ ଲେଖିଲେ, "ମିଶୁ ମୋର ଦେହ ଏ ଦେଶ ମାଟି।" ଆମେ ତାକୁ କହିକିରି ଗୋପବନ୍ଧୁକୁ ମନେ ପକଉଛୁ, କିନ୍ତୁ ଦେଶକୁ ମନେ ପକଉ। ଯେଉଁ ପ୍ରାଣୀଙ୍କ ଆରତ ଦୁଃଖର ଦୁଃଖ ଅପରିମିତ ବୋଲି ସନ୍ଥ ଭୀମ ଭୋଇ ଲେଖିଲେ, ସିଏ ବଡ଼ ହେଇଗଲେ, ତାକୁ ଯିଏ ପଢିଲା ସେ ମଧ୍ୟ ବଡ଼ ହେଇଗଲେ। କିନ୍ତୁ ଯେତିକି ପ୍ରାଣୀ ହତ୍ୟା ତାଙ୍କ ସମୟରେ ହଉଥିଲା 100 ବର୍ଷ ପୂର୍ବେ, ବର୍ତ୍ତମାନ ତା 4 ଗୁଣ ବଢିଗଲାଣି। ତେଣୁ ସଜ୍ଜନ ଯେମିତି ଆମର ସାଧୁ ସନ୍ଥମାନେ ଯୋଉଠି ବସିବେ, ଗୋ ହତ୍ୟା ବନ୍ଦ ହୁଏ, ହାତ ଟେକିକି କହିବେ, "ଗୋ ହତ୍ୟା ବନ୍ଦ।" ମୁଁ ହାତ ବୁଜିକିରି ବସେ। ଗୋ ହତ୍ୟା ତ ବନ୍ଦ ହେଇନି କି ହବାର କିଛି ଏବେ କାହିଁ ଜଣା ପଡୁନି। ଏବେ ଆହୁରି ବଳଦ ହତ୍ୟା ହେଲେଣି, ଷଣ୍ଢ ହତ୍ୟା ହେଲେଣି। କଣ କଥାରେ କହିଲେ ଗୋ ହତ୍ୟା ବନ୍ଦ ହବ? ବରଂ ସରକାରଙ୍କୁ, ଆମ ରାଜ୍ୟ ସରକାର ହଉ, ଦେଶ ସରକାର ହଉ, ଆମେ ବରଂ ସେମାନଙ୍କୁ ନିବେଦନ କରିବା ଯେ ସମସ୍ତେ ମିଳିମିଶି ଆମକୁ ଗୋଟେ ଗୋଶାଳା ଦିଅ, ଆମେ ଗାଈ ବଳଦ ଏମାନଙ୍କୁ ପାଳିବୁ, ଗୋବର ଗ୍ୟାସ କରିବୁ, ଜାଳେଣୀ କରିବୁ, କ୍ଷୀର ଦହି ଲହୁଣୀ ଖାଇବୁ ଏବଂ ମୁସଲମାନ ଭାଇମାନଙ୍କୁ, ଖ୍ରୀଷ୍ଟିଆନ ଭାଇମାନଙ୍କୁ ବଳିଆ ଆଜି ପର୍ଯ୍ୟନ୍ତ ନିବେଦନ କରୁଛି। ଏବେ ସେ କାର୍ଯ୍ୟକ୍ରମ ଆରମ୍ଭ ହେଇଛି ଯେ ଆପଣମାନେ ବି ଗୋ ପାଳନ କରନ୍ତୁ, ଗୋ ପୂଜନ ନ କରନ୍ତୁ, ଗୋ ପାଳନ କରନ୍ତୁ, ଦୁଧ ଦହି ଖାଆନ୍ତୁ, ଛେନା ଖାଆନ୍ତୁ, ଗୋବର ଗ୍ୟାସ କରନ୍ତୁ। ସେଇଭଳି ଭାବରେ କଥା କହୁ ଟିକେ ଲମ୍ବି ଯାଉଛି। ତେଣୁ ସରୋଜ ବାବୁଙ୍କର ଜଣେ ସାହିତ୍ୟିକ, ସମାଜର ହିତକାରୀ ସାହିତ୍ୟିକ। ଆମେ ସମାଜରେ କିଛି କୁସଂସ୍କାର ବିରୁଦ୍ଧରେ ବା ଅନ୍ଧବିଶ୍ୱାସ ବିରୁଦ୍ଧରେ ଯେତେବେଳେ ବି କଥା କହୁ, ସେତେବେଳେ ଗୋଟେ ସାହିତ୍ୟିକଙ୍କର ନୂଆ ପୁରୁଣା ପଦକୁ ପଢ଼ୁ। ତେଣୁ ଏଇ ହେଉଛି କଥା। ତେଣୁ ମୋ ଜାତିର ଯେତେ ସାହିତ୍ୟିକ, କାଲି ଏଠି ଗୋଟେ ଆସ ଆମେ ଭଲ ମଣିଷ ହବା ଗୋଟେ ଆଲୋଚନା ସତ୍ର ଚାଲିଥିଲା। ବହୁ ସାହିତ୍ୟିକ ମାନେ ମଧ୍ୟ ଆସିଥିଲେ। ସେଇ କଥା ମଧ୍ୟ କହୁଥିଲି ଯେ ଆମ ଜାତିର ସାହିତ୍ୟିକ ଅତିବଡ଼ି ଜଗନ୍ନାଥ ଦାସ କୁହନ୍ତୁ, ଅରକ୍ଷିତ ଦାସ କୁହନ୍ତୁ, ଆଦିକବି ଶାରଳା ଦାସଙ୍କ କଥା କୁହନ୍ତୁ କି ଆଜି ପର୍ଯ୍ୟନ୍ତ ସାହିତ୍ୟକୁ ଛାଡ଼ିକିରି ଆମେ ବଞ୍ଚିପାରିବା ନାହିଁ। ସାହିତ୍ୟ ଯୋଉଠି, ସଂସ୍କୃତି ସେଇଠି, ଧର୍ମ ମଧ୍ୟ ସେଇଠି। ଧରନ୍ତୁ, ନମଇ ନୃସିଂହ ଚରଣ ଅନାଦି ପରମ କାରଣ, ଇଏ ଗୋଟେ ସାହିତ୍ୟ।
ତାରି ଭିତରେ ଲୁଚି ରହିଛି ଆମ ସଂସ୍କୃତି, ନୃସିଂହଙ୍କର ପୂଜା, ତାରି ଭିତରେ ଲୁଚି ରହିଛି ଧର୍ମ। ତେଣୁ ଆଜି ତିନି ଜଣ, ତିନୋଟି ଗଙ୍ଗା ଯମୁନା ସରସ୍ୱତୀଙ୍କ ଭଳି ଆମେ ତିନି ଜଣ ମୂଲ୍ୟବାନ ଅତିଥିଙ୍କୁ ପାଇଛୁ। ତେଣୁ ଆମେ ଭାବୁଛୁ ଆମର ଏ ଉତ୍ସବଟି ସଫଳ। ବଳିଆ କ'ଣ କହିବ, ତେବେ ଏତିକି କେବଳ କହୁଛି, ଧନୁ ଯୋଉଠୁ ଆରମ୍ଭ କରିଥିଲା ମୁଁ ସେଇ ଶବ୍ଦରୁ ଆରମ୍ଭ କରୁଛି। ପାଞ୍ଚାଳି ମା ଗୋଟେ ସାଧାରଣ ମା, ଭୋଜନ ମାତୃ ହସ୍ତେ। କିନ୍ତୁ ବର୍ତ୍ତମାନ ଭୋଜନ ହଉଛି ହୋଟେଲ ଏ ଢାବା ହସ୍ତେ କହିଲେ ଠିକ। ଆଜି ମା ଭଉଣୀର ଖାଦ୍ୟ ଖାଇବା ପାଇଁ ପିଲାମାନେ ଇଚ୍ଛା କରୁଛନ୍ତି। ଭୋଜନ ମାତୃ ହସ୍ତେ। ସିଏ ଆଶ୍ରମକୁ ଆସୁଥିଲେ, ଭଲ ପାଉଥିଲେ। ତାଙ୍କର ତିନି ପୁଅ ଗୋଟିଏ ଝିଅ, ନାତି ନାତୁଣୀର ଗୋଟେ ସୁନ୍ଦର ପରିବାର। ଏବେ ବି ତାଙ୍କର ସ୍ୱାମୀ ଜଣେ ନିରୀହ ଶାନ୍ତ ଲୋକ, ଏବେ ବି ସେ ଅଛନ୍ତି, ଏଇଠି ବସିଛନ୍ତି ମଧ୍ୟ। ସେ ଆଶ୍ରମକୁ ଆଉଥିଲେ, ଆମ ସହିତ ଯାତ୍ରା ତୀର୍ଥଯାତ୍ରା କରୁଥିଲେ। ଗୋଟିଏ ଦିନର କଥା ମୁଁ ଖାଲି ମନେ ପକେଇ ଦଉଛି। ଯୋଉଦିନ ମୋ ବୋଉ ଏ ଦୁନିଆରୁ ଯିବ, ସେଇଦିନ ସକାଳୁ ମୁଁ ବୋଉ ପାଖରେ ପହଞ୍ଚିଲି। ନକ୍ଷତ୍ର ଟିଭିରେ ମୋର କ'ଣ ଗୋଟେ ଇଣ୍ଟରଭ୍ୟୁ ଥିଲା, ମୋତେ ଡାକିଥିଲେ। ମୁଁ ଯାଇ ପହଞ୍ଚିଲାକୁ ବୋଉ ଦେଖୁଛି କ'ଣ ସେ ଟିଭିରେ ଚାଲିଛି। ଏ ଯାହା ହଉ, ବସିଲି। ବସିବା ପରେ ଦେଖିଲି ପାଞ୍ଚାଳି ମା ମୋ ବୋଉ ପାଖରେ ବସି ବୋଉ ଟିକେ ସେବା କରୁଛି। ବୋଉଟାକୁ ଭାରି ଭଲ ପାଏ। ଏତିକି ବେଳେ ପାଞ୍ଚାଳି ମାଙ୍କର ସ୍ୱାମୀ ପହଞ୍ଚିଲେ, ସେ ବି ବସିଲେ, ଆମେ ବସିଲୁ। ଏଠି ଗୋପାଳ ପୁଅଟି ସେ ବି ବସିଲା। ଏମିତି ସବୁ ବସିଛୁ, କେତେ ଗୁଡ଼ିଏ କଥା ହେଲା। ମୁଁ କହିଲି, ବୋଉ, ଧୁଡ଼ୁକି ପିଠାଟା ଅନେକ ଦିନ ତୁ କରିନୁ। ମୁଁ ତ ଆଉ ବାପା ପାରୁନେଇ। ଏତିକି ବେଳେ ପାଞ୍ଚାଳି ମା କହିଥିଲେ, ବୋଉ, ଧୁଡ଼ୁକି ପିଠାଟା କେମିତି ହବ? ବୋଉ ତାକୁ କହିଲା, ଏମିତି ଉଷୁନା ଚାଉଳ ବିରି ଏମିତି ପକେଇ হয় ନା, ସେ ପିଠାଟା ମୁଁ ଜାଣିଛି। ସେଇଦିନ ଠାରୁ ତା ଦେହ ଅସୁସ୍ଥ ହବା ପର୍ଯ୍ୟନ୍ତ ସେ ଯେତେବେଳେ ଆଶ୍ରମକୁ ଆସେ, ସେ ଧୁଡ଼ୁକି ପିଠାଟିଏ ନିଶ୍ଚୟ କରିକି ଯାଏ। ଏଇ ହଉଛି ସେ ଅମୁକ ଲୋକର ମା, ଅମୁକ ଲୋକର ସ୍ତ୍ରୀ, ଏଇ ଯୋଉ ଆମ ଭିତରେ ଭାବନା ଅଛି, ମା ହିଁ ପ୍ରକୃତରେ ମା। ସେ କାହା ସହିତ ତୁଳନୀୟ ନୁହନ୍ତି। ଜୀବନ ବଡ଼ଦାଣ୍ଡର, ଜୀବନ ବଡ଼ ଦେଉଳର ଲକ୍ଷ୍ମୀ ନାରାୟଣ ହଉଛନ୍ତି ଆମ ବାପ ମା। ତେଣୁ ଆଜି ସବୁଠାରୁ ଅବହେଳିତ ହଉଛନ୍ତି ସେଇ ବାପ ମା। ତେଣୁ ଇଏ ହଉଛନ୍ତି ପାଞ୍ଚାଳି ମାଙ୍କର ଗୋଟିଏ ଛୋଟିଆ। ସେଇଭଳି ଭାବରେ ଆଉ ଜଣେ ଏଠି ଆମର ସେ ବାବାଜୀଙ୍କର ନାଁ, ବାବାଜୀ ନୁହନ୍ତି, ଜଣେ ବ୍ରାହ୍ମଣ, ତାଙ୍କର ନାଁ, ଆମର ଆଶ୍ରମର ପୁରୋହିତ ସେ ଥିଲେ ବ୍ରହ୍ମାନନ୍ଦ ଦାସ। ତାଙ୍କର କାଲି ତାଙ୍କ ଗାଁକୁ ମୁଁ ଯିବି ତାଙ୍କ ସ୍ମରଣ ଉତ୍ସବ ପାଇଁ। କେତେ ଗୁଡ଼ିଏ କଥା ମୁଁ ପ୍ରସ୍ତୁତ କରିଛି। ସେ ଗୋଟେ ଧାଡ଼ି କହନ୍ତି, ଆଦର ନଥାଇ ଯେଉଁ ଭୋଜନ। ଯୋଉଠି ଆଦର ନାହିଁ, ଶ୍ରଦ୍ଧା ନାହିଁ, ସେଠି ସେ ଭୋଜନ ସେଠି କରିବା ଯାହା, ବିଷପାନ କରିବା ସେଇଆ। ଏବଂ ତାଙ୍କର ଆଉ ଗୋଟିଏ କଥା ମୁଁ ମନେ ରଖିଛି, ଯେତେବେଳେ ମହାମାରୀ ବିପଦ ଆସିବ, କରୋନା, କଲରା, ବସନ୍ତ, ଗୋଟିଏ ମନ୍ତ୍ର ସେ ମୋତେ ଦେଇଥିଲେ, ବାବା, ଏଇ ମନ୍ତ୍ରଟି ପଢ଼ି ସମସ୍ତଙ୍କ ପାଇଁ ପ୍ରାର୍ଥନା କର।
ଆଜି ସେ ଆମ ପାଖରେ ନଥିଲେ ମଧ୍ୟ ସେ ଆମ ପାଖରେ ଅଛନ୍ତି ଏବଂ ରହିବେ। ଦେହ ହଜିଯାଏ, ଆତ୍ମା ମରେ ନା। ଏଇ ଯୋଉ ଆର୍ଯ୍ୟ ସମାଜର କଥା କୁହାଯାଉଛି ବା ଆମ ବୈଦିକ ସମାଜର କୁହାଯାଉଛି, ମଣିଷଟି ମରିଗଲାଣି, ତାକୁ ନେଇକରି କଣ ସଖଣ୍ଡି କାଠ ଦେବ ତୋପାଇ ଲୋଡ଼ା ତାକୁ ସଂଘାରି ଧରି ନଦିଲେଣି। ଆମ ପୁରୋହିତ ମାନେ ସେ ମନ୍ତ୍ରର ଅର୍ଥ ଜାଣିଛନ୍ତି କି ନା? କିନ୍ତୁ ଯେଉଁମାନେ ବ୍ରାହ୍ମଣ ପଣ୍ଡିତ ସେ ଜାଣିଛନ୍ତି, ଆର୍ଯ୍ୟ ସମାଜର ବୋଧେ ସବୁଯାକ ସମସ୍ତେ ଜାଣିଛନ୍ତି। ତଥାପି ସେ ମଣିଷ ମୁର୍ଦାରକୁ ମନେ ପକେଇ ସେ ପରମାତ୍ମାଙ୍କୁ ପ୍ରାର୍ଥନା କରୁଛନ୍ତି, ହେ ପରମାତ୍ମା, ଏ ମଣିଷଟି ଆପଣଙ୍କ କର୍ମଭୂମିରେ ଜନ୍ମ ହେଇଥିଲା, ସେ ଆଜି ମରିଗଲା, ସେ କଣ କରିଛି, ଭଲ କରିଛି କି ମନ୍ଦ କରିଛି, ଆପଣ ଟିକେ ସ୍ମରଣ କରନ୍ତୁ। ସେ ମନ୍ତ୍ରଟି ସବୁଯାଏ ମୁଁ କହୁନି, କେବଳ କହିଛନ୍ତି କ୍ରତୋସ୍ମର କୃତସ୍ମର। କେତେ ସୁନ୍ଦର କଥା। ଦେହ ଜଳି ଯାଉଛି, ସେ ବଡ଼ ପୁଅ, ସେ ଅମୁକ ପୁଅ, ଢମୁକ ପୁଅ କଣ ମୁଖାଗ୍ନି ଜାଳୁଛନ୍ତି, କେହି ଜାଣିନାହାନ୍ତି ସେ ମୁଖାଗ୍ନିର ମାନେ କଣ। ମୁଖାଗ୍ନି କାହିଁକି ଦିଆଯାଏ? ପାଦାଗ୍ନି ଦିଅନ୍ତିନି। ତେଣୁ ମୁଖାଗ୍ନିର ଅର୍ଥ ହଉଛି ଏଇ ମୁଖରେ ସେ କଣ ଖାଇଛି, ସାତ୍ୱିକ ନା ତାମସିକ, କଣ ପିଇଛି, ଅମୃତ ନା ବିଷ, ସେ କଣ କହିଛି, ସତ କହିଛି କି ମିଛ କହିଛି। ତେଣୁ ସେ ମୁଖରେ ଆଗ ମୁଖାଗ୍ନି। ତାପରେ ବ୍ରାହ୍ମଣ ବା ପୁରୋହିତ ସେ ପଢୁଛନ୍ତି, ହେ ପରମାତ୍ମା, ଇଏ ମଣିଷଟା କଣ ଭଲ କଲା କି ମନ୍ଦ କରିଛି, ଆପଣ ଟିକେ ସ୍ମରଣ କରନ୍ତୁ। ତାମାନେ ସେ ପରମାତ୍ମାଙ୍କର ଦୃଷ୍ଟି ତା ଉପରେ ଟିକେ ପଡୁ, ଏଇଟା ହଉଛି ସେ ମନ୍ତ୍ରର ଉଦ୍ଦେଶ୍ୟ। ତେଣୁ ସଜ୍ଜନ ଗୀତ ବହୁତ କଥା, ଆମେ ଆଉ ସେଗୁଡ଼ିକ କଣ କହିବା, ସବୁ କଥା ତ କହିହେବନି। ତେଣୁ ଆମର ପ୍ରେମାନନ୍ଦ ଦାସ ଯୋଉ କଥାଟା କହୁଥିଲେ, ସେଇଭଳି ଭାବରେ ଆମର ଆଉ କିଏ ଅଛନ୍ତି କହିଲୁ? କୁଶ ବାବା ଜଣେ ପ୍ରଚଣ୍ଡ ଗୁରୁପ୍ରେମୀ, ପ୍ରଚଣ୍ଡ ରାମପ୍ରେମୀ, ଏବଂ ସେ ବହୁ ବର୍ଷ ପର୍ଯ୍ୟନ୍ତ ବଞ୍ଚିଲେ। ସେ ଦେହତ୍ୟାଗ କରିଛନ୍ତି, ତାଙ୍କର ପବିତ୍ର ଆତ୍ମା ଏବଂ ପ୍ରକାଶ ଭାଇ ଯେ କେମ୍ପୁଲି ବାବା ବୋଲି କହୁଛ।